ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବାବୁଦା, ବାବୁଦା।
ହେଁ?
କିଏ ଦିନଟାରେ ଶୋଇଛୁ କାହିଁକି?
ମୋ ଦେହ ଭଲ ନାହିଁ ପରା।
କ'ଣ ହେଇଛି କି ଦେହ ଭଲ ନାହିଁ?
ଜର।
ଇଏ କରୋନା ଫରୋନା ନୁହେଁ ତ?
ଏ ନା।
ହଁ।
ମୁଁ ପରା କାଲି ମୋର ଷ୍ଟେଟ୍ କରିକି ଆସିଲି, ମୋର ବାହାରିଲା ନେଗେଟିଭ।
ଆଚ୍ଛା, ଜର ମେଡିସିନ ଖାଉଛୁ ତ?
ହଁ, ଖାଉଛି।
ତାପରେ ବି କମୁନି?
ହଁ, କମି ଯାଉଛି, ପୁଣି ଆସୁଛି। ଆଉ ଦେହ ହାତ ସବୁ ବିନ୍ଧା ଗୋଳା ହଉଛି, ଆଉ ମୁଣ୍ଡ ଯେ ଉଠେଇ ନେଇଯାଉଛି ନୀଳାଦ୍ରି ବିହାର ଦେଇକି, ଶୈଳଶ୍ରୀ ବିହାର ଦେଇକି ଆଣିକି ପୁଣି ଏଇଠି କଚାଡ଼ି।
ଦାଦା, ଡେଙ୍ଗୁ ହେଇଛି ନା କ'ଣ?
ହଁ, ମତେ ଡେଙ୍ଗୁ କି ବାଙ୍ଗୁରୁ କିଛି ହେଇନି।
ତୁ କେମିତି ଜାଣିଲୁ କ'ଣ ଦେଖିଆ କହୁଛୁ କିଛି ହେଇନି?
ଇଏ ସ୍ୱାସ୍ଥ୍ୟ ବିଭାଗ କହୁଛି ପରା, ନା ଡେଙ୍ଗୁ ଫେଙ୍ଗୁ କିଛି ନାହିଁ।
ନାହିଁ ନା ଆହୁରି କ'ଣ, ଘରେ ଘରେ ପୁରା ଡେଙ୍ଗୁ ବାହାରିଲେଣି। ଗୋଟେ ଗୋଟେ ଘରୁ 2-3 ଜଣ ଲେଖାଏଁ ଡେଙ୍ଗୁ ରୋଗୀ ବାହାରିଲେଣି।
ନା, ସିଏ ତ ଆସିଥିଲେ, ସିଏ କହିଲେ ହଉଛି ଡେଙ୍ଗୁ ରୋଗୀ ବେଶୀ ନାହାନ୍ତି।
ସିଏ ତ ଆସିକି କଲୋନୀ ଏରିଆ ବୁଲିକି ଚାଲିଯାଉଛନ୍ତି, ବସ୍ତି ଏରିଆକୁ ଟୋଟାଲ ଯାଉନାହାନ୍ତି।
ଏ କ'ଣ ବସ୍ତିରେ ବି ଡେଙ୍ଗୁ ମାତିଲେଣି?
କଲୋନୀରେ ଯାଇ କଥେ ମଥେ, ବସ୍ତିରେ ଏକଦମ ମୁଣ୍ଡ ବଥେ।
ତୋ ମୁଣ୍ଡ ବଥଉଛି, ହେଲେ ତାଙ୍କ ମୁଣ୍ଡ କ'ଣ ବଥଉନି?
ତାଙ୍କ ହିସାବକୁ ପୁରା ଆକ୍ରାନ୍ତଙ୍କ ସଂଖ୍ୟା ଉଠିନି, ତାଙ୍କ ମୁଣ୍ଡ କାହିଁ ବଥେଇବ?
ହଁ, ସେଇଆ। ଆଉ ସିଏ ଅଳ୍ପ କିଛି ଏରିଆ ବୁଲି ଦେଇକି କହୁଛନ୍ତି ଡେଙ୍ଗୁ ସଂକ୍ରମଣ ନିୟନ୍ତ୍ରଣରେ ଅଛି।
ନିୟନ୍ତ୍ରଣରେ ଅଛି ନା ଡେଙ୍ଗୁ ଆହୁରି ଲୋକଙ୍କୁ ନିମନ୍ତ୍ରଣ କରୁଛି?
ତୁ କ'ଣ କହୁଛୁ ମତେ ଡେଙ୍ଗୁ ହେଇଛି?
ଆଉ ମୁଁ ତ ସେଇ କଥା କହିଲା ବେଳକୁ ତୁ କହୁଛୁ ଡେଙ୍ଗୁ ନା ବାଙ୍ଗୁରୁ।
ହଁ, ମୁଁ ପରା ଯାଇକି ଷ୍ଟେଟ୍ କରିକି ଆଇଲି, ମୋର କିଛି ବାହାରିଲାନି।
ଷ୍ଟେଟ୍ କରୁଛୁ ନା କଣ୍ଟ୍ରି କରୁଛୁ କହୁନୁ? ଟେଷ୍ଟ କରିକି ଆସିଲି।
ହଁ, ସେଇ।
ତୋର କ'ଣ ଡେଙ୍ଗୁ ଟେଷ୍ଟ କରୁଛୁ?
ହଁ, ମୁଁ ଡେଙ୍ଗୁ କରିଛି ପରା।
ଏଇଆଡ଼େ ତୁ କ'ଣ କରୁଛୁ? ଏଣେ କରୋନା କଥା କହିଲା ବେଳକୁ କହୁଛୁ ଟେଷ୍ଟ କରିଛି, ତେଣେ ଡେଙ୍ଗୁ କଥା କହିଲା ବେଳକୁ କହୁଛୁ ଷ୍ଟେଟ୍ କରିଛି।
ହଁ, ମୁଁ ପରା ଡେଙ୍ଗୁ ଷ୍ଟେଟ୍ କରିଛି।
ଡେଙ୍ଗୁ କୋଉଠି କରୁଛୁ?
ଏଇ ପରା ଆମ ଯୋଉ ଛକ କ୍ଲିନିକ।
ସେଗୁଡ଼ା ସବୁ ଭୁଲ ବାହାରୁଛି।
ଆଉ କୋଉଠି କରିଥାନ୍ତି?
ତୁ କ୍ୟାପିଟାଲ ହସ୍ପିଟାଲ ଚାଲିଗଲୁ ରେ।
କ୍ୟାପିଟାଲ?
ହଁ।
ଏ ବାବା, ସେଠି କରୋନା ପାଇଁ ଯିବାକୁ ସେଠିକି ଭାରି ଡର ମାଡୁଛି।
ହଉ, ନହେଲେ ଏମ୍ସରେ କଲୁନି।
ଏମ୍ସ?
ହଁ।
ଇଲୋ ବୋପା, ଏମ୍ସ କେତେ ବାଟ ଦୂର, ମୋ ଆଖି ପାଉନି, ଏତେ ଦୂର ମୁଁ ଯିବି?
ହଉ, ନହେଲେ RMRCରେ କଲୁନି।
ସେଟା କୋଉଠି?
ମୁଁ ନିଜେ ତ ଜାଣିନି, ଆଉ ତତେ କ'ଣ କହିବି RMRCଟା କୋଉଠି?
ସିଏ ଏଇ ଆମ ୱାର୍ଡରେ ଷ୍ଟେଟ୍ କରୁନାହାନ୍ତି।
ତୁ ଏତେ ଷ୍ଟେଟ୍ ହନା। ଶୁଣ, ଆମ ନୀଳାଦ୍ରି ବିହାର ମେଡିକାଲରେ କ୍ୟାମ୍ପ ପକେଇକି ଡେଙ୍ଗୁ ଟେଷ୍ଟ କରୁଛନ୍ତି, ତୁ ଯା ସେଇଠି ଟେଷ୍ଟ କରିଦେବୁ।
ଆମର ଏଇଠି କଲେଣି?
ଆଉ କାଲି ପୁରା 17 ଜଣଙ୍କର ଟେଷ୍ଟ କଲେ, 13 ଜଣଙ୍କର ବାହାରିଲା।
ତା ମାନେ ଇଏ ପୁରା ଚରିଗଲାଣି, ଏପଟେ କରୋନା ସେପଟେ ଡେଙ୍ଗୁ, ଏ ତ ବୁଝ ଉପରେ ନଳିତା ବିଡ଼ା।
ହେଲେ ସେ କଥା BMC କି ଜଣା ପଡୁନି।
ଇଏ ଆମ ୱାର୍ଡରେ ତ ଅଳିଆ ସେମିତି ସଫା କରୁନାହାନ୍ତି, ଆଉ ଇଏ ଡ୍ରେନରେ ଆଣିକି ମଶା ତେଲ ପକଉଥିଲେ, ସିଏ ବି କାହିଁ ଆଉ ଦେଖାଯାଉନାହାନ୍ତି। ତାପରେ ମଝିରେ ମଝିରେ ଆସିକି ସେ ଧୂଆଁ ଗାଡ଼ି ବୁଲେ, ସେ ଧୂଆଁ ବି କାହିଁ ଆଉ ଦେଖାଯାଉନି।
ଧୂଆଁ, ଧୂଆଁ କଥା ପଚାରିଲା ବେଳକୁ ସେ ତ କଥାରେ ଧୂଆଁ କରିଦଉଛନ୍ତି, ଆଉ ମଶା ପାଇଁ ଧୂଆଁ ଦେବେ।
ଦେଖିଲା ବେଳକୁ ଏପଟେ ରିଲିଫ ଯେମିତି ଆସିଲେ ଘରେ ଘରେ ଯାଇକି ରିଲିଫ ପହଞ୍ଚିଯାଏ, ସେମିତି ଡେଙ୍ଗୁ ତାର ଘରେ ଘରେ ପହଞ୍ଚି ସାରିଲାଣି।
ଆଚ୍ଛା, ତୁ ମଶା ଟାଙ୍ଗି ଶୋଉଛୁ ନା ସେମିତି ପଡ଼ିଯାଉଛୁ?
ଏ ନା, ମଶା ଏତେ ଲାଗୁନାହାନ୍ତି।
କଣ ଡେଙ୍ଗୁ ହବା ପାଇଁ ଦଳେ ଖଣ୍ଡେ ମଶା ଦରକାର ନା?
ଆଉ
ଗୋଟେ ମଶା କାମୁଡ଼ିଲେ ବି ଡେଙ୍ଗୁ ହେଇଯିବ।
ଓହୋ, ସେ 2-3 ଦିନ ଖଣ୍ଡେ ତଳେ ମୋର ଏଇ ପିଠିକି ଗୋଟେ କାମୁଡ଼ିଥିଲା, ସେଇଟା ହେଇଥିବ ଆଉ।
ଘର ଚାରିପଟ ଅଳିଆକୁ ତୁମେ ଯେତେ ଶୀଘ୍ର ପାର ସଫା କର। ଭଙ୍ଗା ଜିନିଷକୁ ଏମିତି ରଖନି ବର୍ଷା ପାଣି ଜମି ରହିବାର। ସରକାରୀ ବାବୁ ଯେତେ ଶୀଘ୍ର ପାର ପରିସ୍ଥିତି ଅନୁଧ୍ୟାନ କର, ନହେଲେ ଅନେକ ଅମୂଲ୍ୟ ଜୀବନ ନେଇଯିବ ଏଇ ଡେଙ୍ଗୁ ଜ୍ୱର।
ମୁଁ ତାହେଲେ ଯାଉଛି, ଆଗ ଷ୍ଟେଟ୍ କରିବି ମୋର, ତାପରେ ଦେଖିବି ଖବର, ରଖିବି ନଜର।